ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁଠୁ ବହୁତ ଭଲରେ ଅଛୁ, କାହିଁକିନା ବହୁତ ଖରା ଦେଉଛି ଆଜି। ବହୁତ ଖରା ଦେଉଛି, ବର୍ଷା ହେଉଥିଲା, ଏବେ ବହୁତ ଖରା ଦେଉଛି। ଆମେ କପଡ଼ା ପତ୍ର ସବୁ ଧୋଇ ଧୁଆଇକି ଶୁଖେଇ ଦେଇଛୁ ଖରା ଦେଉଛି ବୋଲି। ତାପରେ ମୋ ପୁଅ ଆଜି ସ୍କୁଲ ଯାଇନି, କାହିଁକିନା ତାର ଛୁଟି ଅଛି, ଏକ୍ଜାମ୍ ଚାଲିଥିଲା, ତାର ଛୁଟି ଅଛି ଏବେ। କହିଦିଅ, ଗୁଡ଼୍ ମର୍ଣ୍ଣିଂ ଜଣେଇଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ନମସ୍କାର କରିଦିଅ।
ନମସ୍କାର।
ହାତ ଯୋଡ଼ି କରନ୍ତୁ।
ନମସ୍କାର।
ହଁ ସାଙ୍ଗମାନେ, ମୋ ପୁଅର କଥା ଛୁଟି ଅଛି ଏବେ, 4 ଦିନ ଛୁଟି ଅଛି ନା ବାବା? 4 ଦିନ ଛୁଟି ଅଛି। ଏକ୍ଜାମ୍ ଚାଲିଥିଲା, କ'ଣ ଷ୍ଟ୍ରାଇକ୍ ହେଇଛି, ସେଥିପାଇଁ ଛୁଟି ଅଛି। ସେ ଘରେ ବସିକି ପଢ଼ୁଛି। ବାବାରେ ଆସ। ସେ ଘରେ ବସିକି ପଢ଼ୁଛି। ଆଉ ସାଙ୍ଗମାନେ, ସକାଳେ ତ କେତେ କାମ ଥିଲା, ମୁଁ ସକାଳୁ ଭିଡ଼ିଓ ବନେଇ ପାଇଲିନି। ତାପରେ ସାର୍ ବି ତାଙ୍କର କର୍ମକ୍ଷେତ୍ରକୁ ଗଲେ। ତାପରେ ଯାଇ ସାରିଲା ପରେ ହିଁ ମୋର କାମ ସରିଲା। ତାପରେ ମୁଁ ଯାଇକି ଗାଧେଇକି ସବୁ କାମ ସାରିକି ଆସିଲି। ତ କିଛି ହେଇନି, କିଛି କାମ ସରିଯାଇଛି। ତାପରେ ମୁଁ ଏବେ ଯାଉଛି ଟିକେ ପୂଜା କରିଦିଏ। ପୂଜା କରିନି ବି, ଲେଟ୍ ହେଲା ଆଜି। ଆଜି ଗୁରୁବାର, ଲେଟ୍ ହେଲା। ମୁଁ ଯାଉଛି ଟିକେ ପୂଜା କରେ। ଚାଲନ୍ତୁ ଯିବା, ଟିକେ ଆମ୍ବ ଡାଳ ନେଇକି ଆସିବା। ମୁଁ ପୂଜା ସାରିଲା ପରେ ଫେର ଯିବି ସାଇ ମନ୍ଦିର, ଟିକେ ଦର୍ଶନ କରିକି ଆସିବି। ଆଉ କଥା ସାଇ ମନ୍ଦିର ଗଲେ ତ ଆପଣଙ୍କୁ ମୁଁ ଦେଖେଇବି। ଆଉ ସେଠି ମୁଁ ଯାଏ, ଆଗ ଆମ୍ବ ଡାଳ ନେଇ ଆସେ, ପୂଜା ସାରିଦିଏ। ମୁଁ ଯାଉଛି ଆମ୍ବ ଡାଳ ଆଣିବାକୁ। ଏଇଠି ବହୁତ ଦୂର ଅଛି ଆମ୍ବ ଡାଳ। ଚାଲନ୍ତୁ ଯିବା, ନେଇକି ଆସିବା। ଆଉ କଷ୍ଟ ତ କରିବାକୁ ପଡ଼ିବ ନା, କଷ୍ଟ କଲେ ହିଁ ସବୁକିଛି ମିଳିବ, କଷ୍ଟ ନ କଲେ କିଛି ମିଳିବ ନାହିଁ। ସେଥିପାଇଁ ମୁଁ ଯାଉଛି ଆମ୍ବ ଡାଳ ଖଣ୍ଡେ ନେଇକି ଆସେ। ଚାଲନ୍ତୁ ଯିବା, ମୁଁ କେଉଁଠି ନେଇକି ଆସେ। ସାଙ୍ଗମାନେ, ଏଠି ହିଁ ମୁଁ ଆମ୍ବ ଡାଳ ନେଉଛି ଏଠି। ସାଙ୍ଗମାନେ, ଭାରି ଖରା ହେଉଛି ଆଜି। କ'ଣ କରିବା, ଖରାରେ ହିଁ ତ ସବୁ କାମ କରିବାକୁ ପଡ଼ିବ। ବହୁତ ଖରା ହେଉଛି। ବର୍ଷା ହେଲେ କହୁଛନ୍ତି ବର୍ଷା ହେଲା, ଖରା ହେଲେ କହୁଛନ୍ତି ଖରା ହେଲା। ହଉ, ଚାଲନ୍ତୁ ଯିବା। ମୋ ପୁଅ କହୁଛି।
ଖାଇକି ଆସିଛ?
ହଁ ବା, ଭିଟାମିନ୍ ଡି ଖାଇକି ଆସିଲି। ଏ ଆମ୍ବ ଡାଳ ନେଇକି ଭିଟାମିନ୍ ଡି ଖାଇକି। ମୋ ପୁଅ କହୁଛି, ମାମା ଭିଟାମିନ୍ ଡି ଖାଇକି ଆସିଲା। ଖରା ଆଜି ବହୁତ ହେଉଛି ନା। ହଉ ସାଙ୍ଗମାନେ, ମୁଁ ଯାଏ ଆମ୍ବ ଡାଳ ନେଇ ଆସି ପୂଜା କରିଦିଏ ଟିକେ। ପୂଜା ସରିଗଲା। ଏବେ ମୁଁ ଟିକେ କହିଲି ଟିକେ ବସି ପଡ଼େ, ମୋତେ ବସି ପଡ଼େ ଟିକେ। ତାପରେ ଏବେ ବାହାରିବୁ ମନ୍ଦିର ଯିବା ପାଇଁ। ମୋ ପୁଅ ତ ଗାଧେଇନି। ତୁ ଯିବୁ ନା ଧନ?
ଦେଖିବା।
ଦେଖିବା ମାନେ, ଚାଲ ଗାଧେଇ ପଡ଼, ଯିବା। ଗାଧେଇ ପଡ଼, ଯିବା ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ହଉ ସାଙ୍ଗମାନେ, ଆମେ ବାହାରିକି ଯାଉ, ବାହାରିକି ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଇ ଆମେ ଯିବୁ ମନ୍ଦିର। ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ, ଏବେ ଯିବୁ ମନ୍ଦିର, ଶିବ ମନ୍ଦିର ଯିବୁ। ସାଙ୍ଗମାନେ, ମୋର ଏତେ ମନେ ନଥିଲା ଆଜି ସଂକ୍ରାନ୍ତି ବୋଲି। ମୁଁ ଯେତେବେଳେ କ୍ୟାଲେଣ୍ଡର ପୂଜା କରିକି କ୍ୟାଲେଣ୍ଡର ଦେଖିଦେଲି ନା ଆଜି ସଂକ୍ରାନ୍ତି, ମୁଁ କହିଲି ପ୍ରଭୁ ମୋତେ କ୍ଷମା କରିଦେବ, କାହିଁକିନା ମୋର ମନେ ନଥିଲା। ଏବେ ହିଁ ମୁଁ ଦେଖିଲି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି ପୂଜା କରିକି ଆସିବି। ମୋ ପୁଅ ବି ରେଡ଼ି ହେଇଗଲାନି। ଆମ ପିଙ୍କି ଏଠି ଅଳତା ଲଗାଉଛି, ଅଳତା, ସେ ଅଳତା ଲଗାଉଛି। ଆମେ ଏବେ ରେଡ଼ି ହେଇଗଲୁ। ମୁଁ ଯାଉଛି ଟିକେ ଗାଡ଼ି ବାହାର କରିଦିଏ। ସେ ଅଳତା ଲଗାଉଛି, ମୁଁ ଯାଉଛି ଗାଡ଼ି ବାହାର କରିଦିଏ। ରେଡ଼ି ହେଇଗଲାନି, ଚାଲନ୍ତୁ ଯିବା। ଗଲାଠୁ ଭୋଗ କିଣିବା, ମନ୍ଦିରରେ ଦେଖା।
ଏଇଟା ବି।
ଆମେ ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଭୋଗ କିଣିବା। କେଉଁଠି ସେ ନନା ବସିଛନ୍ତି? ଆଣିନୁ, ନନା ଆଣି ଦେଉଛନ୍ତି ନଡ଼ିଆ କଦଳୀ, ପୂଜା କରିବୁ। ଆଣିଥିଲୁ, ଜଣେ ମଉସା ବସନ୍ତି ଯେ ସେ ଆସିନାହାନ୍ତି। ନନା ଦେବେ ନଡ଼ିଆ କଦଳୀ। ସେପଟେ ଚାଲ, ଆମେ ସାମ୍ନା ପଟେ।
କାଲି ମେଳା କରିଗଲି।
ମନ୍ଦିର ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟା, କେତେ ସୁନ୍ଦର ଜାଗା। ମୋ ବାବାର ଫଟୋ ଉଠା ଚାଲିଛି।
ତାର ହସ ନାହିଁ, ତାର ହସ ନାହିଁ। ଫଟୋ ଉଠେଇବାର ବ୍ୟସ୍ତ ମାଉସୀ ପୁତୁରା। ଆଣ୍ଟି ମୋବାଇଲରେ ଉଠଉଛ ରୁହ, ସେ ଆସିଲେ ଦବ ଦୁଇ ଜଣକୁ ଦୁଇଟା। ଏ ଶିବଙ୍କର ବାହନ ଶିବ ଶଙ୍କର ପ୍ରଭୁ। ଚାଲନ୍ତୁ ସାଙ୍ଗମାନେ, ଟିକେ ମନ୍ଦିରରେ ବସି ପଡ଼ିବା, ତାପରେ ଯିବା। ଏ ଦେଖନ୍ତୁ, ଥାଲୁକୁରି ଗଛ ଆମେ ଦେଖିଦେଲୁ, ଆମେ ଜାଣିନଥିଲୁ ସରିଲା। ଆଉ ମୋ ପୁଅର ପିଙ୍କିର ଚାଲିଲେ। ମାନେ ଆମେ ପହଞ୍ଚିଗଲୁ ମନ୍ଦିରରେ। ସେ ଦେଖନ୍ତୁ କେତେ ଗରମ ହେଉଛି, ଦେଖନ୍ତୁ କେତେ ଝାଳ। ମୋ ପୁଅ ଆସି ତାର ବସିକି ଗୀତ ଗାଉଛି। ଆପଣ ଚାଲନ୍ତୁ, ଖାଇନାଉ କିଛି, ଚାଲନ୍ତୁ, ଭୋଗ କରିକି ଆଣିଛୁ। ଚାଲନ୍ତୁ କ'ଣ ଖାଇଦେବା ଟିକେ। ଖାଇଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆସିଗଲା ଖାଇବା। ଆମ ପିଙ୍କି ନଡ଼ିଆ ସହିତ ସଂଘର୍ଷ ଚାଲିଛି ହେଲା। ସଂଘର୍ଷ ପରେ ହିଁ ଆମେ ଖାଇବୁ। ଆଉ ଏଠି ମିଠା କଦଳୀ, ମୋ ପୁଅ ଫେଣି ଖାଉଛି, ସେ କାଟୁଛି, କାଟିଦେବୁ, ଆମେ ଖାଉଛୁ। ସାଙ୍ଗମାନେ, ଭୋକ ହେଲାନି, ଆମେ ଖାଇସାରୁ ତାପରେ।
ଦହି ସରବତ କରିବା।
ହଁ, ମୋ ପୁଅର ମୋ ବାପା ଆସିଥିଲେ ତ ଗୋଟେ ମଟକା ଆଣିଦେଇଥିଲେ। ସିଏ ଖାଉନି, ଏଇଟା ଫ୍ରିଜରେ। ମୁଁ କହିଲି ନେଇ ଆସେ, ସେ ଖାଇବ ଯଦି ଖାଇବ, ନହେଲେ ଆମେ ଖାଇଦେବା। ଆଉ କ'ଣ କରିବୁ?
କଣ?
ଦହି ସରବତ।
ନଡ଼ିଆ ଅଛି, ଦହି।
ହଁ, କରିଦେବ ଟିକେ। ହଉ ସାଙ୍ଗମାନେ, ଆମେ ଖାଇଦିଅ। ଆରେ ଆମ୍ବ ସହିତ ବି ସଂଘର୍ଷ ଚାଲିଛି। କାହା କାହା ସହିତ ସେ ସଂଘର୍ଷ ନ କରୁଛି। ଆମ୍ବ କଟା ଚାଲିଛି। ଏତେ ଗରମ ହେଲା ଯେ ଆମେ ବାଧ୍ୟ ହେଇକି ଏସି ରୁମ୍କୁ ପଳେଇ ଆସିଲୁ। ଏଠି ଏସି ରୁମ୍ରେ ବସିକି ମୋ ପୁଅ ଖାଉଛି। ଖାଇଦେଉ ଆମେ ସାଙ୍ଗମାନେ। ଖାଇ ଖାଇକି ମୁଁ ପାଠ ପଢ଼ୁଥିଲି ପୁଅକୁ, କିଛି ଭିଡ଼ିଓ ଆଉ ବନେଇ ନଥିଲି। ଏବେ ତ 1:30 ହେଇଗଲାନି। ଚାଲନ୍ତୁ ଦେଖିବା କ'ଣ ବି ଖାଇବା ବନା ହେଇଛି ଦେଖେ। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ଖାଇବା ହେଇଛି ଆମର। ମୋ ପୁଅ ବି ପାଠ ପଢ଼ୁଛି, ସରିଲା କି ନାହିଁ ତାକୁ ଡାକ ଆଣିକି ଆମେ ଖାଇବୁ। ଭୋକ ବି ହେଲାନି, 1:30 ବି ହେଇଗଲାନି।
ଚକଟା।
ସାଙ୍ଗମାନେ ଦେଖନ୍ତୁ, ଆମର ଅରୁଆ ଭାତ ହେଲାଣି ହେଇଯାଇଛି। ଇଏ ଦହି ଭେଣ୍ଡି ନା, ଦହି ଭେଣ୍ଡି, ଇଏ ଭେଣ୍ଡି ମସଲା ହେଇଛି।
ଭେଣ୍ଡି ମସଲା।
ଇଏ କତ ଆଳୁ ଚକଟା ହେଇଛି ମୋ ପୁଅ ପାଇଁ। ଆଉ ଡାଲି, ଡାଲମା, ଡାଲି ନୁହଁ ଡାଲମା। ଆଉ ସବୁ ଆମ ପିଙ୍କି ମ୍ୟାଡ଼ାମ୍ କରିଛନ୍ତି, ମୁଁ କିଛି କରିନି। ମୁଁ ବି କ୍ରେଡ଼ିଟ୍ ନେବିନି, ଆମ ପିଙ୍କି ମ୍ୟାଡ଼ାମ୍କୁ ଆପଣମାନେ କ୍ରେଡ଼ିଟ୍ ଦେଇଦେବେ। ଚାଲନ୍ତୁ, ମୁଁ ପୁଅକୁ ଡାକେ, ସେ କ'ଣ କରୁଛି। ଡାକୁଥିଲା ତ ଆଣ୍ଟି ଆସ।
ବରା ତ
ମୋ ପୁଅ ପାଠ ପଢ଼ୁଥିଲା, ଏବେ ତାର ସରିଗଲା। ଚାଲ ବାବା, ଯିବା ଖାଇଦେବା ହେଲା। ଖାଇଦେଇକି ତାପରେ ଟିକେ ରେଷ୍ଟ ନେଇଯିବା।
ତାପରେ ବରା ଖାଇବା।
ବରା ସନ୍ଧ୍ୟା ବେଳକୁ ହେଲା।
କିଏ ଲେଖିବ ଏଇଟା?
ଆମ ମାଉସୀ ପୁତୁରାଙ୍କର ପାଠ ଚାଲିଛି, ସରିଲାନି। ଏବେ ଆମେ ଯିବୁ। ଚାଲନ୍ତୁ, ଆମ ପିଙ୍କି ଟିକେ କପଡ଼ା ଶୁଖେଇଛୁ, ଓଦା କପଡ଼ା ଗୁଡ଼ା ଅଛି, ଶୁଖେଇ ଦେବୁ, ତାପରେ ଆମେ ଖାଇବୁ, ଖାଇବା। ହଁ, ପିଙ୍କି କପଡ଼ା ଶୁଖୁଛି, ଶୁଖେଇ ସାରୁ ଦେଖିବା।
ଏ ପାଣିଟା ସେପଟକୁ ଯାଉନି ନା କଣ?
ମୋର ୟୁନିଫର୍ମ ଚେଞ୍ଜ ହେଇଗଲା। ଆମ ପିଙ୍କିର ଫାଷ୍ଟ ଚେଞ୍ଜ ହେଇଯାଇଥିଲା, ମୋର ଏବେ ଚେଞ୍ଜ ହେଲା। ଆମେ ଯାଉଛୁ ଖାଇଦେବୁ। ଯେଉଁ ଗରମ ହେଉଛି ଖରାକୁ, ଆଉ ଶାଢ଼ୀ ପିନ୍ଧିବା ସମ୍ଭବ ନୁହେଁ। ବଢ଼ା ହେଲାନି। ଚାଲନ୍ତୁ ଖାଇଦେବା ଆଗ। ଚାଲନ୍ତୁ ଖାଇଦେବା। ମୋ ପୁଅ ଆରମ୍ଭ କରିସାରିଲାଣି। କ'ଣ କ'ଣ ହେଇଛି ଆଇଟମ୍ ଦେଖନ୍ତୁ ସବୁ। ହଉ, ଆମେ ଖାଇଦେଉଛୁ ସାଙ୍ଗମାନେ, ଟାଟା। ଚାଲନ୍ତୁ ସାଙ୍ଗମାନେ, ଆମେ ଶୋଇପଡ଼ିବା, ଆଉ କଥା ହେବା। ଦେଖ ଏ ଛୁଆଟା କ'ଣ ହେଉଛି। ହଉ, ଟାଟା। ଦେଖ ତ ଇଏ ସାଇକେଲ ଚଲେଇବାକୁ। ଦେଖୁଛନ୍ତି ସାଙ୍ଗମାନେ, କେମିତି ବର୍ଷା ହେଇଗଲା, କେତେ ଜୋର ଖରା ଦେଉଥିଲା, କେତେ ବର୍ଷା। ଦେଖନ୍ତୁ, ମୋ ପୁଅ ଚଲେଇ ଦେଲା, ଭେରି ଗୁଡ୍। କ'ଣ ଦେଖୁଛି ଆମ ପିଙ୍କି ସେ। ଚାଲ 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 ଚାଲ। ଆମ ପିଙ୍କି କରୁଥିଲା, କହିଲା ଦେ ଗୁଲୁଗୁଲା ଭଳିଆ। ମୁଁ ସେଥିପାଇଁ ଆଉ ଯେଉଁ ଅଧାଟା ରହିଲା ମୁଁ କରିଦେଉଛି। ଆଉ ଆମର ବରା ହେଉଛି ଆଜି ମୋ ପୁଅ ପାଇଁ। ଘରେ ବନା ହେଲା ବରା ତରକାରୀ। ସେ ତା କହୁଛି, ମାମା, ବହୁତ ଟେଷ୍ଟି ଲାଗୁଛି। ଚାଲିଲେ ସାଇ ମନ୍ଦିର।
ନଈ।
ଆମେ ଯାଉଛୁ ସାଇ ମନ୍ଦିର, ଚାଲ ମନ୍ଦିରରେ ଦେଖା ହେଇଗଲାଣି। ଦେଖନ୍ତୁ କେତେ ଭିଡ଼ ଆସୁଛି ଗାଡ଼ି। ବେଶୀ ଖାଆନ୍ତି ପ୍ରସାଦ ନା ଟିକେ ଖାଆନ୍ତି? ହଁ, ସବୁ ବନ୍ଦ। ଗୁପଚୁପ ବାଲା ଯେମିତି ହେଲେ ଫେର ବଞ୍ଚିବ ନା ନାଇଁ? ହଉଛି ସେ ଗୋ। ସାଙ୍ଗମାନେ, ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ, ସାଇ ମନ୍ଦିର। ଚାଲ, ଶାଢ଼ୀ ଫାଢ଼ୀ ଚେଞ୍ଜ କରେ, ଭାରି ଗରମ ହେଉଛି। ଚେଞ୍ଜ କରିସାରିଲେ ଆପଣମାନଙ୍କ ସହିତ କଥା ହେବୁ। କପଡ଼ା ଆଜି ଧୁଆ ହେଇଥିଲା, ଆହୁରି ବି ଅଧା ଶୁଖିନାହିଁ। ସେ ଭାଙ୍ଗୁଛନ୍ତି ଦୁଇ ଜଣ ଯାକ, ଭାଙ୍ଗି ସାରନ୍ତୁ, ଆମେ ଟିକେ ଖାଇଦେବୁ, ଭୋକ ଲାଗିଲାଣି ସନ୍ଧ୍ୟାବେଳେ। ଛୁଆଟା ଦେଖନ୍ତୁ କ'ଣ ହେଉଛି ସିଏ ଦେଖନ୍ତୁ। ଚାଲନ୍ତୁ, ବରା ତରକାରୀ ହେଇଛି, ଖାଇଦେବା ଟିକେ। ଆଜି ବରା ତରକାରୀ ଟିକେ ଘରେ ବନେଇଥିଲୁ, କେମିତି ଲାଗୁଛି ଦେଖିବା, ଟେଷ୍ଟ କରିଦେବା। ଆମ ପୁଅ ତ ଖାଇସାରିଛି। କେମିତି ଲାଗୁଥିଲା?
ବଢ଼ିଆ, ଗୋଟେ ଥର ଖାଇବି।
ବଢ଼ିଆ ଲାଗୁଥିଲା।
ହଁ।
ଖାଇଦେବା, ଖାଇଦେଇକି ତାପରେ ମୋ ବାବା ପାଠ ପଢ଼ିବ। ନହେଲେ ମୋ ବାବା ପାଠ ପଢ଼ି ସାରିଲେ ହିଁ ତାକୁ ଟିକେ ପଢ଼େଇ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ହେଲା, ଯାଉ ଟିକେ ଖାଇଦେବି।
କାର୍ଡ଼ ତିଆରି କରାହବ।
କ'ଣ କାର୍ଡ଼?
ବାହାଘର କାର୍ଡ଼, ଇନଭାଇଟେସନ୍ କାର୍ଡ଼ ତିଆରି ହେବ।
ୟା ଖାଲି କାର୍ଟୁନ୍ ଦେଖନ୍ତୁ, କେମିତି କାର୍ଟୁନ୍ ଦେଖୁଛି। ଆମ ପିଙ୍କି କାମରେ ବ୍ୟସ୍ତ।
ପଳେଇଲେ।
ଆମ ସାରେ କ'ଣ କରୁଛନ୍ତି? ସେ ଡାଳକୁ ଆଣିକି ରୁମି ରୁମା ପକେଇଲେନି ଖୁଣ୍ଟିଟା। କ'ଣ କରୁଛନ୍ତି ସେ ଫାଇନାଲ୍ କରନ୍ତୁ, ଦେଖେଇବି ଆଉ। ତା ବଳ ନଗେଇକି ସେ ମାଡ଼ି ବସିକି ବେଲୁଛି। ହଁ, ମାଡ଼ି ବସିକି ବେଲୁ, ତା ବଳ ଯେତିକି ଅଛି ହେଲା। ତାର ଚଢ଼ି ଯାଉନୁ। ଆମର ଖାଇବା ରେଡ଼ି ହେଇଗଲା, ଆମେ ଯାଉଛୁ ଖାଇଦେବୁ। ସାର୍ଙ୍କର ରୁଟି, ମୋର ବରା ତରକାରୀ ଦେଖିଥିବେ ତ, ମୁଁ ଯାଉଛି ବରା ତରକାରୀ ଖାଇଦେବି। ସମସ୍ତେ ଖାଇଲା ବେଳେ ଛୁଆଟା ଲାଷ୍ଟରେ କ'ଣ ଖାଉଛି ଦେଖନ୍ତୁ। ସାଙ୍ଗମାନେ, ଦେଖିଲେ ତ, ଆମେ ଖାଇ ଖୁଆଇକି ଏବେ ଆସିଲୁ। ଆମର ବି ତ ଡେଲି ବହୁତ ରାତି ହେଉଛି, 11:30 ହେଇଯାଉଛି। ଏଇ ମୋ ଧନ ପାଠ ପଢ଼ୁଛି ଟିକେ ବୋଲି, ମୋ ବେବିଟା ତାର ଲେଟ୍ ହୁଏ। ଆଉ ଆମେ କେମିତି ଖାଇଦେବୁ ତ, ପୁଅ ନ ଖାଇଲେ ଆମେ କେମିତି ଖାଇବୁ? ତାର ସରିଲା ପରେ ଆମେ ମିଶିକି ଖାଉ। ଖାଇସାରିଲୁ, ଖାଇସାରିକି ଏବେ ଆସିଲୁ ବେଡ଼କୁ ଶୋଇବୁ ବୋଲି। ଆଉ ତାର ବି ତ ବହୁତ ରାତି ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ଆଉ କ'ଣ କରିବୁ, ରହୁଛୁ ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍, ବାଏ ବାଏ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓ ସେୟାର କରିବେ।
ସେୟାର
ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଆପଣ ଆଉ ବି ଭିଡ଼ିଓ ଦେଖିପାରନ୍ତି। ବାଏ।
ନମସ୍କାର।
ନମସ୍କାର।